ବ୍ରହ୍ମପୁରରେ ଅଭୟକାନ୍ତଙ୍କ ବେନାମୀ ସମ୍ପତ୍ତି ଓ କାରବାର ନେଇ ଖୋଲତାଡ଼ ଜାରି ରହିଛି। ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ ପହଞ୍ଚିଥିବା ବେଳେ ଚତୁର୍ଥ ଦିନରେ ଖୋଲତାଡ଼ କରୁଛି ଭିଜିଲାନ୍ସ ଏସ୍ଆଇଟି। ଟାଟା ମୋଟର୍ସରେ ଚାକିରି କରାଇ ଦେବାକୁ କହି ପୁଅ ଆକାଶଙ୍କ ନାଁରେ ଆସିଥିବା ଠକେଇର ତନାଘନା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମାଧ୍ୟମ ଖୋଜୁଛି ଏସ୍ଆଇଟି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯାହା ବ୍ରହ୍ମପୁରରେ ଅଭୟକାନ୍ତଙ୍କ କଣ ବେନାମୀ ସମ୍ପତ୍ତି ରହିଛି, କେଉଁ ସବୁ କାରବାର ରହିଛି, କଣ ସବୁ ନେଟୱାର୍କ ରହିଛି, ନିହାତି ଭାବରେ ତାର ଖୋଳତାଡ଼ ଜାରି ରହିଛି ଏବଂ ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ଏବଂ ଚତୁର୍ଥ ଦିନରେ ଯାହା ଏସ୍ଆଇଟି ଗଠନ କରାଯାଇଥିଲା, ସେ ଏସ୍ଆଇଟି ବର୍ତ୍ତମାନ ତନାଘନା ତଦନ୍ତ ଚଳାଉଛନ୍ତି। କଣ ଅପଡେଟ୍ ଆସିପାରୁଛି ସାମ୍ନାକୁ ପ୍ରକାଶ?
ନିଶ୍ଚିତ ଦୀପ୍ତି, ଯେମିତି ଆମେ ପୂର୍ବରୁ କହୁଥିଲୁ ଯେ ଆଇନ ସମ୍ମୁଖରେ ସମସ୍ତେ ସମାନ, ତ ସେଠି ଆଇନର ପରିସରଭୁକ୍ତ ଯେତେବେଳେ ଯିଏ ବି ହଉନା କାହିଁକି, ସେ ଚପରାସି ହୁଅନ୍ତୁ କିମ୍ବା ବଡ଼ ଅଧିକାରୀ ହୁଅନ୍ତୁ କିମ୍ବା ରାଜନୈତିକ କର୍ମୀ ହୁଅନ୍ତୁ କିମ୍ବା ଜନପ୍ରତିନିଧି ହୁଅନ୍ତୁ, ଯେତେବେଳେ ସେ ଆଇନର ପରିସରଭୁକ୍ତକୁ ଚାଲିଯାଆନ୍ତି, ସେତେବେଳେ ସମସ୍ତ ନିୟମ ତାଙ୍କ ପାଇଁ ମଧ୍ୟ ଲାଗୁ କରାଯାଇଥାଏ। ଠିକ୍ ସେହିପରି ଯେତେବେଳେ ଇନଭେଷ୍ଟିଗେସନ ଗେଟିଂ ଏଜେନ୍ସି କଥା ଯେତେବେଳେ ଆମେ କହୁଛେ, ଯେଉଁମାନେ କି ତଦନ୍ତକାରୀ ଅଧିକାରୀ କଥା ଆମେ ଯେତେବେଳେ କହୁଛେ, ସେମାନଙ୍କ ପାଖରେ ମଧ୍ୟ ସମସ୍ତେ ସମାନ ଥାନ୍ତି। ଯେତେବେଳେ କି ଏଇ ଦୁଇଟି ମାମଲା, ଯେମିତିକି ଆପଣ ଠକେଇ କଥା କୁହନ୍ତୁ କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହନ୍ତୁ କିମ୍ବା ନିଯୁକ୍ତି ନାମରେ ଠକେଇ ହେବା କଥା କୁହନ୍ତୁ, ତ ଏସବୁ ମାମଲାର ଯେଉଁ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆଉ ଏହା ସହିତ ଏସ୍ଆଇଟି ଭିଜିଲାନ୍ସର ଯେଉଁ ଅଧିକାରୀମାନେ ସେଇ ଟିମ୍ରେ ସାମିଲ ହେଇଛନ୍ତି, ସେମାନଙ୍କ ପାଖକୁ ଯେତେବେଳେ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ଖୁଲାସା ଯେତେବେଳେ ହେଉଛି, ସେତେବେଳେ ତାଙ୍କର ମନୋବଳ ନିଶ୍ଚିତ ରୂପେ ବୃଦ୍ଧି ପାଉଥିବ, ସେମାନେ ଆହୁରି ଉତ୍ସାହିତ ହୋଇପଡ଼ିଥିବେ। ତ ଯେମିତି ଗତକାଲି ଯେମିତି ବ୍ୟାଙ୍କ ଆକାଉଣ୍ଟର ଖୁଲାସା ହୋଇଥିଲା, ଆଉ ଏହା ସହିତ ଆଜି ଆଶା କରାଯାଇପାରେ ଯେ ଆଉ କିଛି ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆସିପାରେ, ଆଉ କିଛି ଖୁଲାସା ମଧ୍ୟ ହୋଇପାରେ, ଆଉ ପୁରା ତଦନ୍ତ ମୋଡ଼ରେ ଆଉ କିଛି ଗୋଟେ ନୂଆ ଟ୍ୱିଷ୍ଟ ମଧ୍ୟ ଆସିପାରେ। କାରଣ ଗତକାଲି ଯେମିତିକି ଆମେ ଜାଣିଥିଲେ ଯେ ଏ ବାବଦରେ ସେ ସୂଚନା ମଧ୍ୟ ଦେଇଥିଲେ ଆମ ଆଗରେ, ଯେଉଁ ଏସ୍ଆଇଟିର ଯିଏ ଟିମ୍ ଲିଡର ଅଛନ୍ତି, ବ୍ରହ୍ମପୁର ଭିଜିଲାନ୍ସର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ପାଢ଼ୀ, ସେ କହୁଥିଲେ ଯେ ଯେଉଁ 8ଟି ବ୍ୟାଙ୍କ ଆଉ ଇନ୍ସୁରାନ୍ସ ପଲିସିରୁ ସେମାନେ ରିକ୍ୱିଜିସନ୍ ଦେଇଥିଲେ ଯେ ଅଭୟକାନ୍ତ ପାଠକ ହୁଅନ୍ତୁ କିମ୍ବା ତାଙ୍କର ପୁଅ ଆକାଶ ପାଠକ ହୁଅନ୍ତୁ କିମ୍ବା ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ସେମାନଙ୍କ ନାଁରେ ଯେଉଁ ଅଛି 7ଟା ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ 6ଟି ଇନ୍ସୁରାନ୍ସ ପଲିସି ଅଛି, ତାର ସେମାନେ ଡିଟେଲ୍ସ କାଲି ନେଇସାରିଛନ୍ତି। ତ ଏଣୁ ନିଶ୍ଚିତ ରୂପେ ତାର ଯେଉଁ ଖୋଳତାଡ଼ କରାହେଇଥିବ, ତାର ଯେଉଁ ଡିଟେଲ୍ସ ଉପରେ ସେମାନେ ସବୁ ଯାଇଥିବେ, ନିଶ୍ଚିତ ରୂପେ କିଛି ତଥ୍ୟ ଗୋଟେ ଲାଗିଥିବ ଯେ କେତେ ପରିମାଣର ଟଙ୍କା ଅଛି, କେତେ ପରିମାଣର ଇନ୍ସୁରାନ୍ସ ପଲିସି କରାହେଇଛି, ତାହା ହିଁ ବୟାନ କରିବ ଯେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଇଏ କେତେ ମାଧ୍ୟମ ସାଜିଥିଲା, କେଉଁ ସୋର୍ସରୁ ଟଙ୍କା ଆସିଥିଲା। ଯେମିତିକି ପ୍ରଦୀପ ପାଣିଗ୍ରାହୀଙ୍କର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଜବତ ହୋଇଥିଲା, ସେଠୁ ଯେମିତି ଜଣାପଡ଼ିଥିଲା ଯେ କେଉଁ କେଉଁ ସୋର୍ସରୁ ଟଙ୍କା ଆସିଥିଲା, ଠିକ୍ ସେପରି ଅଭୟକାନ୍ତ ପାଠକଙ୍କର ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ କିମ୍ବା ଆକାଶ ପାଠକଙ୍କର ବ୍ୟାଙ୍କ ଆକାଉଣ୍ଟ, ଗତକାଲି ଯେମିତି ଜଣାପଡ଼ିଛି ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ 50 ଲକ୍ଷ ଟଙ୍କା ଯାଇଥିଲା, ତା ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଯାଇଥିଲା। ତ ଯେତେବେଳେ ତାର ସବୁ ଖୁଲାସା ହୋଇଯିବ, ଯେତେବେଳେ ତାହା ସବୁ କିଛି ସ୍ୱଚ୍ଛ ଭାବେ ଆଗରେ ପରିପ୍ରକାଶ ହୋଇଯିବ, ତାହେଲେ ଜଣାପଡ଼ିଯିବ ଯେ ପ୍ରକୃତରେ କେଉଁ କେଉଁ ମାଧ୍ୟମରୁ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ଆଉ କିଏ କିଏ ସବୁ ସେଥିରେ ମାଧ୍ୟମ ସାଜିଥିଲେ, ଆଉ କେଉଁ ସୋର୍ସରୁ ଟଙ୍କା ଆସିଥିଲା। ସେତେବେଳେ ଜଣାପଡ଼ିବ ଯେତେବେଳେ ପ୍ରଥମ କଥା ଜଣାପଡ଼ିବ ଯେ କିଏ ଟଙ୍କା ଡିପୋଜିଟ୍ କରିଥିଲା। ଯେତେବେଳେ ଯିଏ ଟଙ୍କା ଡିପୋଜିଟ୍ କରିଥିଲା ତାଙ୍କର ନାଁ ଯେତେବେଳେ ଜଣାପଡ଼ିଯିବ, ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚକୁ ଆହୁରି ସହଜ ହୋଇଯିବ, ଭିଜିଲାନ୍ସ ଏସ୍ଆଇଟିକୁ ଆହୁରି ସହଜ ହୋଇଯିବ ଯେ ତାଙ୍କୁ ଜେରା କଲେ ପୁରା ତଥ୍ୟ ଆସିଯିବ ଯେ ପ୍ରକୃତରେ ଯେଉଁ ନିଯୁକ୍ତି ଠକେଇ କଥା ଯେଉଁ ଉଠୁଛି, ତ ସେଇ ଯେଉଁମାନେ ଯୁବକମାନେ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ତାଙ୍କଠାରୁ କେତେ ଟଙ୍କା ସବୁ ଆଦାୟ କରାହେଇଛି, ତାହା କିଛି ସ୍ପଷ୍ଟ ହୋଇଯିବ। ଦୀପ୍ତି।
ବିଲକୁଲ ପ୍ରକାଶ, ଯାହା କହୁଥିଲେ ଆପଣ, ଅନେକ ଗୁମର ଖୋଲିବାର ବାକି ରହିଛି, କାହିଁକିନା ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତ ପରେ ନିହାତି ଭାବରେ ଜଣାପଡ଼ିବ ପ୍ରକୃତ ଘଟଣାର ସତ୍ୟାସତ୍ୟ କ'ଣ। ତେବେ ପ୍ରକାଶ, ଆଉ ଗୋଟିଏ ଦିଗ ବି ରହୁଛି, ଚାରିଟି ସଂସ୍ଥା ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଉଛନ୍ତି। ଗୋଟେ ପଟେ ଭିଜିଲାନ୍ସ କଥା କହିବା, ଗୋଟେ ପଟେ କ୍ରାଇମବ୍ରାଞ୍ଚ, ଗୋଟେ ପଟେ ଇଡି ଏବଂ ଗୋଟେ ପଟେ କମିଶନରେଟ୍ ପୋଲିସ। ଏବଂ ଯଦି କମିଶନରେଟ୍ ପୋଲିସ କଥା କହିବା, ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି ଯେ ପ୍ରକୃତରେ ନିଜକୁ ଟାଟା ଗ୍ରୁପର ଏମଡି କହୁଥିବା ଆକାଶ ପାଠକ ପ୍ରକୃତରେ ଏମଡି ନା କେଉଁ ପଦବୀରେ ସେ ସ୍ଥାନିତ ଅଛନ୍ତି ସେ କମ୍ପାନୀରେ। ନିହାତି ଭାବରେ ଏଇ ଘଟଣାର ବର୍ତ୍ତମାନ ଖୋଲତାଡ଼ ବି ଆରମ୍ଭ ହୋଇଛି ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ତ ସେଇ କଥା ସେଇ ପର୍ଯ୍ୟାୟକୁ ଯିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ଯେହେତୁ ନିଜେ ଟାଟା କମ୍ପାନୀ ତରଫରୁ ଗୋଟେ ସାଇବର ଥାନାରେ ଏଫଆଇଆର ଦିଆଯାଇଛି ଯେ ସିଏ ତାଙ୍କର ଏମଡି ନାହାନ୍ତି, ଆକାଶ ପାଠକ ନାମକ କୌଣସି ବ୍ୟକ୍ତି ବିଶେଷ ଏମଡି ନାହାନ୍ତି, ସିଏ ଯଦି ଅନ୍ୟ କୌଣସି ପଦପଦବୀରେ ଥିବେ ସେଇ କମ୍ପାନୀରେ, ନିଶ୍ଚିତ ରୂପେ ସେମାନେ ତାହା ଉଲ୍ଲେଖ କରିଥାନ୍ତେ। ତ ଏଥିରୁ ସ୍ପଷ୍ଟ ହେଉଛି ନା ସିଏ ଏମଡି ଥିଲେ ନା ଆଉ କୌଣସି ପଦପଦବୀରେ ଥିଲେ। ଏଣୁ ବର୍ତ୍ତମାନ ଯୋଉ ପ୍ରକ୍ରିୟା ଚାଲିଛି, ସବୁ ଆଇନର ପରିସର ଭୁକ୍ତରେ ରହିକି ସବୁ ପ୍ରକ୍ରିୟା ଚାଲିଛି, ତର୍ଜମା ଚାଲିଛି।
ଆଉ ସେଇ ଦିଗରେ ସମସ୍ତେ ଆଗେଇ ଯାଉଛନ୍ତି। ଯେଉଁ ପ୍ରକାର ସୁରାକ ମିଳୁଛି, ଯେଉଁ ପ୍ରକାର ତଥ୍ୟ ମିଳୁଛି, ତାକୁ ଆଧାର କରି ତଦନ୍ତକାରୀ ଅଧିକାରୀମାନେ ଆଗେଇ ଯାଉଛନ୍ତି। ଏଠି କେବଳ କ୍ରାଇମବ୍ରାଞ୍ଚର ଟିମ୍ ରହିକି ତଦନ୍ତ କରୁନାହାନ୍ତି କି ଭିଜିଲାନ୍ସର ଏସ୍ଆଇଟି ତଦନ୍ତ କରୁନାହାନ୍ତି, ଏଠି ବ୍ରହ୍ମପୁର ପୋଲିସ ମଧ୍ୟ ସେମାନଙ୍କୁ ତଦନ୍ତରେ ସହଯୋଗ କରୁଛନ୍ତି। ଏଥିପାଇଁ ଯେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି, ଯେଉଁ ଏସ୍ଆଇଟିର ଟିମ୍ ବାହାରୁ ଆସିଛନ୍ତି, ସେମାନେ ବାହାରୁ ସେମାନେ ଏଠିକାର ଲୋକଙ୍କୁ ଜାଣିନାହାନ୍ତି କି ଏଠିକାର ଯେଉଁ କ'ଣ ସବୁ ଲିଙ୍କ ସେ ସମ୍ପର୍କରେ ମଧ୍ୟ ସେମାନେ ଜାଣିନାହାନ୍ତି। ଏଣୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଯାହା ସବୁ ତଦନ୍ତ କରାହେଉଛି, ଯେଉଁ ପ୍ରକାର ଫିଡ୍ ଦିଆହେଉଛି ସେମାନଙ୍କୁ, ତାକୁ ଆଧାର କରି ସେମାନେ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି। ଯେମିତି ଦେଖନ୍ତୁ, କାଲି ଯେମିତି ଜଣେ ଖୁଲାସା କଲେ ଯେ ତାଙ୍କ ପୁଅ ପାଇଁ ଚାକିରି କରିବା ପାଇଁ ସେ ନେଉରା ହେଇଥିଲେ ଗୋପାଳପୁର ବିଧାୟକ ନିକଟରେ, ସେ ଟଙ୍କା ମାଗିଲେ ଆଉ ଟଙ୍କା ମଧ୍ୟ ସେ କାହା ମାଧ୍ୟମରେ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ତାହାର ମଧ୍ୟ ସେ ଖୁଲାସା କରିଛନ୍ତି। ତ ଏମିତି ଆହୁରି ବି କିଛି ଲୋକ ଆଗକୁ ଆସିପାରନ୍ତି ଯେଉଁମାନେ କି ଖୁଲାସା କରିବେ ଯେ କେଉଁ ପରିସ୍ଥିତିରେ ପଡ଼ିକି ସେମାନେ ଟଙ୍କା ଦେଇଛନ୍ତି କିମ୍ବା ଟଙ୍କା ଦେଇନାହାନ୍ତି, କେଉଁ ପରିସ୍ଥିତିରେ ପଡ଼ିକି କେମିତି ସେମାନେ ଆବେଦନ କରିଥିଲେ, କେମିତି ସେମାନେ ଅନଲାଇନରେ ନିଯୁକ୍ତି ପତ୍ର ପାଇଥିଲେ, ସବୁକିଛି ଖୁଲାସା ହେଇଯିବ ନିଶ୍ଚିତ ରୂପେ। କାରଣ କୁହାଯାଏ ଯେ ସମୟ ବଡ଼ ବଳବାନ। ତ ତାକୁ ଯଦି ଆମେ ଦେଖିବା, ଆଇନ ଏ ପ୍ରକାର ଅଛି ଯେ ନିଶ୍ଚିତ ରୂପେ ଆଇନର ପରିସରରୁ ଯଦି କିଏ ବେଆଇନ କାମ କରିଛି କିମ୍ବା କିଏ ଯଦି ଆଇନ ନିଜ ହାତକୁ ନେଇଛି, ଯଦି କିଏ ଦୁର୍ନୀତି କରିଛି, ତାହେଲେ କେବେ ହେଲେ ବି ସେଥିରୁ ଖସି ପାରିବ ନାହିଁ। ହୁଏତ ବିଳମ୍ବ ହୋଇପାରେ, କିନ୍ତୁ କେବେ ହେଲେ ବି ସେ ଖସି ପାରିବ ନାହିଁ। ଦୀପ୍ତି।
ବିଲକୁଲ ପ୍ରକାଶ, ବର୍ତ୍ତମାନ କହିପାରିବା ତଦନ୍ତକୁ ପୁରା ଜୋରଦାର କରାଯାଇଛି ଏବଂ ଜୋରସୋରରେ ଲାଗି ପଡ଼ିଛନ୍ତି। କ୍ରାଇମବ୍ରାଞ୍ଚ କଥା କହିବା, ଭିଜିଲାନ୍ସ କଥା କହିବା, କାହିଁକି ନା ଜୋରଦାର ତଦନ୍ତ ଚାଲିଛି। ଏବଂ ଯଦି ଆମେ କହିବା ତେବେ ଆଜି ମୁହାଁମୁହିଁ ଜେରା କରାଯିବ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଏବଂ ଆଶା କରାଯାଉଛି ଏହି ତଦନ୍ତ ପରେ ନିହାତି ଭାବରେ ଅନ୍ୟ ଅନେକ କିଛି ରୋଚକ ତଥ୍ୟ ସାମ୍ନାକୁ ବି ଆସିପାରିବ।